ଯାଜପୁର କିନ୍ନରଙ୍କ କଳସ ଶୋଭାଯାତ୍ରାରେ କମ୍ପିଲା ଯାଜପୁର ସହର। ବୈତରଣୀ ନଦୀର ଦଶମେଧ ଘାଟରୁ କଳସରେ ପାଣି ଉଠାଇ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରି କୁସୁମା ନିକଟରେ ଥିବା ଗଣେଶ ପ୍ୟାଲେସରେ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ସମଗ୍ର ମଣିଷ ସମାଜର ମଙ୍ଗଳ ପାଇଁ ଏହି ଶୋଭାଯାତ୍ରା ପ୍ରତ୍ୟେକ ବର୍ଷ କରାଯାଉଥିବା ବେଳେ ଚଳିତ ବର୍ଷ ଯାଜପୁର ସହରରେ ଏହାର ଆୟୋଜନ କରାଯାଇଛି। ତେବେ ଚଳିତ ବର୍ଷ କଳସ ଯାତ୍ରାକୁ ନେଇ କିନ୍ନରଙ୍କ ମଧ୍ୟରେ ରହିଛି ବେଶ ଉତ୍ସାହ। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ସହିତ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ କିନ୍ନରମାନେ ଉତ୍ସାହିତ। ରାମଙ୍କ ଆଗମନ ସହ ରାମ ରାଜ୍ୟ ପ୍ରତିଷ୍ଠା ହେବ ବୋଲି ଆଶାବାଦୀ କିନ୍ନର ସମାଜ। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା କିନ୍ନରମାନେ ଗଣେଶ ପ୍ୟାଲେସରେ ପହଞ୍ଚି ନିଜ କୁଳ ଦେବତାଙ୍କ ପୂଜା କରିଥିଲେ। ତେବେ ଏହା ଦେଶର ମଙ୍ଗଳ କାମନା ପାଇଁ ଉତ୍ସର୍ଗ ବୋଲି କହିଛନ୍ତି ଓଡ଼ିଶା କିନ୍ନର ମହାସଂଘର ସଭାପତି ଜୟା ତ୍ରିପାଠୀ।
ଫାର୍ଷ୍ଟ ଅଫ୍ ଅଲ୍ ଜିନିଷ ହେଇଛି କି ଆମେ ସବୁ ବର୍ଷ ଏଇ ଜିନିଷ କରୁଛୁ କି ଏଇଟା ଫାର୍ଷ୍ଟ ହେଉଛି ସମାଜକୁ କେମିତି ଆମେ ଉନ୍ନତି କରିବା, କେମିତି ସମାଜକୁ ନେଇକି ଚଳିବା, କେମିତି ସମାଜକୁ ଲୋକଙ୍କୁ ଭଲ ହେଇବୁ, କେମିତି ସମସ୍ତ ଲୋକ କେମିତି ମିଶିକି ଚଳିବ, ଗୋଟେ ଭାଇଚାରା ମେସେଜ। ତା ପୁଣି କେମିତି ଆମର କିନ୍ନର ସମାଜ ଲୋକ ସମସ୍ତେ ମିଶିକି ଗୋଟେ ଇଏ କରୁଛୁ। ତା ପୁଣି ଯେଉଁ ରାମ ପ୍ରତିଷ୍ଠା ଯେଉଁ ହେଲା, ତାକୁ ବି ନେଇକି ଆମେ ବହୁତ ଉତ୍ସାହିତ ଆଉ ତାକୁ ନେଇକି ଆମେ ବହୁତ ହି ଖୁସି। ତାକୁ ବି ନେଇକି ଆମେ ବହୁତ ଭଲ ଭଲ ଜିନିଷ ବି କରୁଛୁ, ସୋସିଆଲି ବହୁତ କାମ ବି କରୁଛୁ। ଆମ ପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ଭଲ ଜିନିଷ କରୁଛି ଏବେ।
ଦୀର୍ଘ ଦିନ ଧରି ଘର ଛାଡ଼ିକି ଆସିଥିଲୁ। ଏହି ସମାଜକୁ ଆମ ନିଜ ପରିବାର ଭାବିଛୁ। ଏହି ସମାଜ ପାଇଁ ଆମର କିଛି କର୍ତ୍ତବ୍ୟ ରହିଛି, ସମାଜ ପାଇଁ କିଛି କରିବା ପାଇଁ। ଆଜି ପ୍ରଭୁ ରାମଚନ୍ଦ୍ର 500 ବର୍ଷର ସଂଘର୍ଷ ପରେ ସେ ଆଜି ଆମ ରାମ ରାଜ୍ୟକୁ ଫେରିଛନ୍ତି। ଅଯୋଧ୍ୟାର ଆଜି ମନ୍ଦିର ହେଇଛି। ଆଉ ଆପଣମାନେ ଜାଣିଛନ୍ତି, ଆମେମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁଙ୍କ ସହିତ ଆମେ ଜଡ଼ିତ। ପ୍ରଭୁ ଯେତେବେଳେ ବନବାସ ଯାଇଥିଲେ 14 ବର୍ଷ, ତାଙ୍କ ସହିତ ଜଡ଼ିତ। ଏହି ସମାଜରେ ବିଭିନ୍ନ କ୍ଷେତ୍ରରେ ଆଜି ନାହିଁ, ତ୍ରେତୟା ଯୁଗରେ ଥିଲୁ, ଆଜି କଳି ଯୁଗରେ ମଧ୍ୟ ଆମେମାନେ ଅଛୁ। ତ ସେଥିଲାଗି ଏହି ସମାଜରେ ମଙ୍ଗଳ ପାଇଁ ଆମେ ଗୋଟେ କଳସ ଶୋଭାଯାତ୍ରା କାଢ଼ିଥିଲୁ। ଆମର ଯେଉଁ କୁଳଦେବୀ ବୈତରଣୀ ମାତା, ତାଙ୍କର ପୂଜା କରିଥିଲୁ ଏହି ସମାଜରେ ସମସ୍ତ ମଙ୍ଗଳ ପାଇଁ।
ଆଜି ମୁଁ ଯେଉଁ ମାତାଙ୍କ ପୂଜା କରୁଛି, ଏଇଟା ଆମର ଜନମଙ୍ଗଳ ମାତା ପୂଜା ଏବଂ ଯେଉଁ କଳସ ଯାତ୍ରାଟି ବାହାରିଥିଲା, ସେ ମଧ୍ୟ ଜନମଙ୍ଗଳ କଳସ ଯାତ୍ରା। ଯେହେତୁ ଆମେ ପରିବାର ଛାଡ଼ିକି ଆସିଲା ପରେ ଆମର ସମାଜ ଆମ ପାଇଁକା ପରିବାର, ଗୋଟେ ପରିବାର ଭଳି, ତ ସେଥିପାଇଁ ଆମେ ସବୁ ସମାଜର ସମସ୍ତଙ୍କ ମଙ୍ଗଳ କାମନା କରି ଏ ପୂଜାଟି କରିଛୁ। ଏବଂ ଯେଉଁ କଳସ ଯାତ୍ରାଟି ବାହାର କରିଥିଲୁ, ସେ କଳସ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯଦି ସମସ୍ତେ ଆମ ଯାଜପୁରବାସୀ, ଓଡ଼ିଶାବାସୀ ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଏବଂ 2024 ସମସ୍ତଙ୍କ ସୁଖମୟ ହିଁ ହେଉ, ସେଥିପାଇଁ ଆମେ ଏ ପୂଜାଟି ଆୟୋଜନ କରିଛୁ।
ଶୋଭାଯାତ୍ରାରେ ଓଡିଶା ସମେତ ଦେଶର ବିଭିନ୍ନ ସ୍ଥାନରୁ କିନ୍ନର ଆସି ଏଥିରେ ସାମିଲ ହୋଇଥିଲେ। କିନ୍ନରଙ୍କ ଏହି ଶୋଭାଯାତ୍ରା ଯାଜପୁରରେ ପ୍ରଥମ ହୋଇଥିବା ବେଳେ ଏହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଗହଳି ଦେଖିବାକୁ ମିଳିଥିଲା। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।